କଂଗ୍ରେସ ନେତା ନବ ଦାସଙ୍କ ମୁହଁରେ ମହାଭାରତର କାହାଣୀ। ତାଙ୍କ ବୟାନକୁ ନେଇ ସେ ପୁଣି ଥରେ ଚର୍ଚ୍ଚାରେ। ଏକ ଫୁଟବଲ ମ୍ୟାଚ୍ରେ ଯୋଗଦେଇ ନବ ଦାସ ସାମ୍ପ୍ରତିକ ରାଜନୀତି, ସେଥିରେ ତାଙ୍କର ସ୍ଥିତିକୁ ନେଇ ମହାଭାରତ ସହ ତାଳ ମିଳାଇ ମନ୍ତବ୍ୟ ରଖିଛନ୍ତି। ଫୁଟବଲ ମ୍ୟାଚ୍ରେ ନବ ଦାସ ଏବଂ ଯୋଗେଶ ସିଂ ସାମିଲ ହୋଇଥିଲେ। ଏ ଅବସରରେ ସେ ନବୀନ ପଟ୍ଟନାୟକଙ୍କୁ ଅର୍ଜୁନ ଏବଂ କଂଗ୍ରେସକୁ କୌରବ ସହ ତୁଳନା କରିଛନ୍ତି। କହିଛନ୍ତି, ପଶ୍ଚିମ ଓଡ଼ିଶାର ବିକାଶରେ ସେ ଦୁଇ ଜଣ ବିଧାୟକ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଆମ ପାଇଁ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ମହାଭାରତ ଯୁଦ୍ଧ ପୂର୍ବରୁ କୃଷ୍ଣ ଭୀଷ୍ମଙ୍କୁ ପଚାରିଥିଲେ, ତମେ କାହାକୁ ସମର୍ଥନ କରିବ? ସେ କହିଥିଲେ କୁରୁବଂଶ। କୃଷ୍ଣ କହିଥିଲେ, ଧର୍ମ ଯେଉଁଠି ଅଛି ସେଠି ରୁହ, ଯୁଗ ଦେଖି ଲଢ଼େଇ କର ବୋଲି ପିତାମହ ଭୀଷ୍ମଙ୍କୁ କୃଷ୍ଣ ପରାମର୍ଶ ଦେଇଥିବା ନବ ଦାସ କହିଛନ୍ତି। ହେଲେ ଭୀଷ୍ମ ଶ୍ରୀକୃଷ୍ଣଙ୍କ ପରାମର୍ଶ ନ ମାନି ପରିଣାମ ଭୋଗିଥିଲେ। ଠିକ୍ ସେହିପରି ସେ କେବଳ ଗୋଟିଏ ଦଳରେ ରହିବେ ସେମିତି କିଛି କଥା ନାହିଁ ବୋଲି କହିଛନ୍ତି ନବ ଦାସ। ତାଙ୍କ ପାଇଁ ଦଳ କେବେ ବି ମହତ୍ୱପୂର୍ଣ୍ଣ ନୁହେଁ, ପ୍ରଥମେ ମାଟି ଏବଂ ତାପରେ ପାର୍ଟି ବୋଲି କହିଛନ୍ତି କଂଗ୍ରେସ ନେତା ନବ ଦାସ।
ମୋର ଦ୍ୱାରା ଯାହା ହେବା, ଝାରସୁଗୁଡ଼ା ବିଧାୟକ ନବ ଦାସ ଦ୍ୱାରା ମୁଇଁ ସୁନ୍ଦରଗଡ଼ରେ ଯୋଗେଶ ବାବୁକେ 100 to 110% support କରିକି ଇଏ କରିବି। ପଶ୍ଚିମ ଓଡ଼ିଶା ଆମେ ଗୋଟେ ଅଗ୍ରଣୀ ଭୂମିକା ନେବୁ ଡେଭଲପମେଣ୍ଟର ଯୁଗରେ। କମ୍ୟୁନିକେସନ ଏବଂ ପଶ୍ଚିମ ଓଡ଼ିଶାରେ ପହଲା ଥର ଗୋଟେ ମେଡିକାଲ କଲେଜ ସୁନ୍ଦରଗଡ଼ରେ ହଉଛି, ଏନଟିପିସି, ଯେନେ ଯୋଗେଶ ବାବୁର ଉଦ୍ୟମରେ ହଉଛି। ଏ ପାଖରେ ମେଡିକାଲ କଲେଜ, ମୁଇଁ ଝାରସୁଗୁଡ଼ାରେ କରୁଛେ କ୍ୟାନ୍ସର ହସ୍ପିଟାଲ। ତେଣୁ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ସ୍ୱାସ୍ଥ୍ୟ ସେବାରେ ଗୁଟେ ହେଇକରି ରହିମୁ। ଏଇ ଅଞ୍ଚଳର ଲୋକେ, ସୁନ୍ଦରଗଡ଼ ଅଞ୍ଚଳର ଲୋକେ, ଝାରସୁଗୁଡ଼ା ଅଞ୍ଚଳର ଲୋକେ ହାର୍ଟ ନୁ କ୍ୟାନ୍ସର ତକ, ଡାକ୍ତରୀ ପଢ଼ବାର ତକ ଇ ମାଟିରେ ପଢି ପାରିବେ, ତାର ବ୍ୟବସ୍ଥା ଆମେ କରମୁ ବୋଲି ଆପଣମାନଙ୍କୁ ମୁଁ ଆଜି ଦେଇଦେଉଛି। ତେଣୁ ଆଗାମୀ ଦିନରେ ଆମେ ପାର୍ଟିରେ ଦେଖବାର ମାଟିକେ ଦେଖୁଛୁ। ଯେନ୍ତା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଭୀଷ୍ମକେ ବୁଝେଇଥିଲେ, ତୁଇ କେନେ ରହିବୁ? ଭୀଷ୍ମ କହିଥିଲେ, ମୁଇଁ କୁରୁବଂଶର ସିଂହାସନରେ ରହିବି। କୃଷ୍ଣ କହିଲେ, ଏଟା ଭୁଲ ହେଇଯିବା, ଧର୍ମ ଯେନେ ସେନେ ରହ, ଯୁଗ ଦେଖିକିରି ଲଢ଼େଇ କର। ଅର୍ଜୁନ ସାଙ୍ଗେ ରହିଲେ ଧର୍ମ ଅଛି। ଖାଲି ମୁଇଁ ବଂଶର ସବୁଦିନ ଥିମି ମସୁଦା, ଏନ୍ତା କେନ୍ସି ଜଗତର ଇତିହାସରେ ରହିନ। ଏନ୍ତା ପାର୍ଟି ପଲିଟିକ୍ସ ବା ଦଳ ମହତ୍ଵ ନୁହେଁ, ମାଟିଟା ବଡ଼ କଥା ହେ। ତେଣୁ ଆଜି ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।